ଚାନ୍ଦବାଲି ଏନ୍ଏସି ସଦର ତହସିଲଦାର କାର୍ଯ୍ୟାଳୟ ନିକଟରେ ସାଇ ଶ୍ରଦ୍ଧା ମେଡିକେୟାରକୁ ଉଦ୍ଘାଟିତ କଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକିଶୋର ରାୟ। ସାଇ ଶ୍ରଦ୍ଧା ମେଡିକେୟାର ହଲ୍ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ପାଇଁ ଗରିବ ରୋଗୀଙ୍କ ସହାୟକ ହେବ ବୋଲି ଶ୍ରଦ୍ଧା ମେଡିକେୟାରର ପରିଚାଳକ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜବ ରାଉତଙ୍କ ସହ ବହୁ ଛାମୁଆ ରାଜନେତା ଓ ସମାଜସେବୀମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚାନ୍ଦବାଲି ବ୍ଲକ ମତ୍ସ୍ୟ ପଞ୍ଚାୟତ ପରମାନନ୍ଦପୁରରେ ବିଜେପି କର୍ମୀ ସମାବେଶ ସହ ମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ମତ୍ସ୍ୟ ପଞ୍ଚାୟତ ପରମାନନ୍ଦପୁର ଗାଁର 1 ନମ୍ବର ୱାର୍ଡରେ ବିଜେପି ଦଳ ପକ୍ଷରୁ ଏକ କର୍ମୀ ସମାବେଶ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ୍ସ୍ୟ ପଞ୍ଚାୟତର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଓ ବିଜେପି ନେତ୍ରୀ ଭାରତୀ ବିଶ୍ୱାଳ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ପଦ୍ମନାଭପୁର ଗ୍ରାମରେ ଶନିବାର ଗଣେଶ ପୂଜା ଦ୍ୱିତୀୟ ଦିବସରେ ପୂଜାର୍ଚ୍ଚନା କରାଯାଇଛି। ନୀତିକାନ୍ତି ଅନୁସାରେ ପୁରୋହିତ ଏସ୍ ଭେଙ୍କଟରମଣ ଶର୍ମାଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପଦ୍ମନାଭପୁର ଗ୍ରାମର ବହୁ ଭକ୍ତ ଆସି ସହଯୋଗ କରିବା ସହ ଦୀପ ଜଳାଇ ଅତି ଆନନ୍ଦିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣେଶ ପୂଜା କମିଟିର ମୁଖ୍ୟ କର୍ମକର୍ତ୍ତା ବନମାଳୀ ସାହୁଙ୍କ ସହ ସାହିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପନ୍ନ କରିଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୂର୍ଯ୍ୟ ମନ୍ଦିର ଚୂଡ଼ାରେ ଆବିର୍ଭାବ ହେଲେ ସାକ୍ଷାତ ସୂର୍ଯ୍ୟନାରାୟଣ। ଏହି ଦୃଶ୍ୟକୁ ନିଜ କ୍ୟାମେରାରେ ତୋଳି ଧରିଲେ ଯୁବ ଫଟୋଗ୍ରାଫର ମଧୁସୂଦନ ଦାସ। ଭଗବାନ ସୂର୍ଯ୍ୟ ଓ ସୂର୍ଯ୍ୟ ମନ୍ଦିରର ଦର୍ଶନ ଲୋକେ ସହଜରେ ପାଇପାରନ୍ତି ନାହିଁ। ମାତ୍ର କୋଣାର୍କ ଅଞ୍ଚଳରେ ଜଣେ ଯୁବ ଫଟୋଗ୍ରାଫର ଏହି ଦୁର୍ଲଭ ଦୃଶ୍ୟ ନିଜ ଫଟୋଗ୍ରାଫିରେ ଉତ୍ତୋଳନ କରିଛନ୍ତି। ଯେଉଁ ଫଟୋଚିତ୍ରରେ ସାକ୍ଷାତ ସୂର୍ଯ୍ୟ ନାରାୟଣଙ୍କ ମିଳନ ସୂର୍ଯ୍ୟ ମନ୍ଦିର ସହ ଏକ ବିଶେଷ ମୁହୂର୍ତ୍ତରେ ହୋଇଛି। ଫଟୋଟି ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ମନ୍ଦିରର ଚୂଡ଼ା ଉପରେ ଦର୍ଶନ ଦେଉଥିବା ଦେଖିବାକୁ ମିଳିଛି। 2013 ମସିହାରେ ସୂର୍ଯ୍ୟ ମନ୍ଦିର ଭିତରେ ଫଟୋଗ୍ରାଫି କରୁଥିବା ବେଳେ ଏହି ଦୁର୍ଲଭ ଫଟୋଟିକୁ ନିଜ କ୍ୟାମେରା ଲେନ୍ସରେ ଉତ୍ତୋଳନ କରିବାକୁ ସଫଳ ହୋଇଥିଲେ ଯୁବ ଫଟୋଗ୍ରାଫର ମଧୁସୂଦନ। ଦୀର୍ଘଦିନ ଧରି ନିଜ ପାଖରେ ସାଇତି ରଖିଥିବା ଏହି ଫଟୋକୁ ଏବେ ଗଣମାଧ୍ୟମକୁ ହସ୍ତାନ୍ତର କରିଛନ୍ତି ମଧୁସୂଦନ ଦାସ। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଖୁଲମ ଖୋଲା ଭାଲୁ ଖେଳୁଛନ୍ତି ଫୁଟବଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ମୂର୍ତ୍ତିମା ପଞ୍ଚାୟତ ସୁଖିଗାଁ ଗାଁରେ। ସୂଚନା ମୁତାବକ, ସକାଳେ ସୁକିଗାଁ ପଡ଼ିଆରେ ପ୍ରତିଦିନ ଭଳି ଗାଁର ପିଲାମାନେ ଫୁଟବଲ ଖେଳିବାକୁ ଯାଇଥିଲେ। ଖେଳୁଥିବା ସମୟରେ ହଠାତ୍ ଦୁଇଟି ଭାଲୁ ଜଙ୍ଗଲ ମଧ୍ୟରୁ ଆସି ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ଖେଳୁଥିବା ପିଲାମାନେ ଭୟରେ ଫୁଟବଲକୁ ଛାଡ଼ି ପଳାଇବା ପରେ ଉଭୟ ଭାଲୁ ଫୁଟବଲକୁ ନେଇ ଖେଳିବା ଆରମ୍ଭ କରିଦେଇଥିଲେ। ଏବେ ଭାଲୁମାନଙ୍କର ଫୁଟବଲ ଖେଳିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉମରକୋଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।